ନମସ୍କାର, ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସେୟାର କରାଯାଉଛି ଗରମା ଗରମ ଆଳୁ ପରଟା। ଏହା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ଗୋଟେ କପ୍ ଅଟା ନେଇଯାଇଛି, ତା ସହିତ ହାଫ୍ କପ୍ କ୍ଷୀର ନେଇଯାଇଛି, ଗୋଟେ କପ୍ ପାଣି ନେଇଯାଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ଆଳୁ ଏଠି ତିନିଟି ସିଝେଇକି ନେଇଯାଇଛି। ମସଲା ପାଇଁ ଏଠି ନେଇଯାଇଛି ଗୋଟେ ଛୋଟ ବିଲାତି କାଟିକି ନେଇଯାଇଛି ଏବଂ ଗୋଟେ ଛୋଟ କ୍ୟାପ୍ସିକମ୍ ଏମିତି କାଟିକି ନେଇଯାଇଛି, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଅଳ୍ପ କିଛି ଏବଂ କଞ୍ଚା ଲଙ୍କା 2ଟା, ରସୁଣ 4ଟି, ଅଧ ଇଞ୍ଚର ଅଦା ଏଠି ନେଇଯାଇଛି ଏବଂ ପୋଦିନା ପତ୍ର ଅଳ୍ପ କିଛି, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଛି ଏବଂ ଗରମ ମସଲା ଗୁଣ୍ଡ, ଧନିଆ ପତ୍ର କଟା ଅଳ୍ପ କିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ବାଉଲରେ ନେଇଯାଉଛି ମୁଁ ଅଟା, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି 4-5 ଚାମଚ କ୍ଷୀର ଦେଇଦେଉଛି ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଅଟାରେ ଗୋଟେ do ପ୍ରସ୍ତୁତ କରିଦେଉଛି। ଏବେ ଆମର do ପ୍ରସ୍ତୁତ ହେଇଗଲାଣି। ଆକୁ ଏମିତି ଭଲ ଭାବେ ପୁରା ଚକଟି ଦେବା। ଏବେ ଆମର ରେଡ଼ି ହେଇଗଲା do, ଆକୁ ସାଇଡ଼୍ କରିଦେବା। ଏବେ ଆଳୁକୁ ଏମିତି ଭଲ ଭାବେ ଚକଟି ଦେବା। ଆ ଦେହରେ ଲୁଣ ନ ଦେଇ ଏମିତି ଭଲ ଭାବେ ଖାଲି ଚକଟିକି ରଖିବା ଏବଂ ପ୍ୟାନ୍ଟାକୁ ବସେଇକି ତେଲ ତତେଇକିରି ଏଠି ଜିରା ମୁଁ ପକାଇ ଦେଉଛି। ଜିରା ଟିକେ ଫୁଟି ଆସିଲେ ଆ ଦେହରେ ପିଆଜ, କଟା ପିଆଜ ଦେଇଦେଉଛି। ପିଆଜ ଟିକେ ଭାଜି ହେଇ ଆସିଲାଣି। ଏବେ ମୁଁ ଦେଇଦେଉଛି ଅଦା ରସୁଣ ଛେଚା ଦେଇଦେଉଛି। ଅଦା ରସୁଣର ଛେଚାର ଟିକେ ଗନ୍ଧ ଚାଲିଗଲେ ଆମେ ଦେଇଦେବା ଏଠି କ୍ୟାପ୍ସିକମ୍, ବିଲାତି ଏକାଠି ଦେଇଦେଲି ମୁଁ। ଆକୁ ଟିକେ ଏମିତି ଭଲ ଭାବେ ଭାଜିଦେବା। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଦେଇଦେଉଛି। ଟିକେ ବିଲାତିଟା ଟିକେ ସଫ୍ଟ ହେବା ପାଇଁ ଆକୁ ଟିକେ ଢାଙ୍କୁଣୀ ଦେଇକିରି ବନ୍ଦ କରିଦେଉଛି। ଏବେ ଢାଙ୍କୁଣୀ କାଢ଼ି ଦେଖିବା ତ ହେଇଗଲାଣି, ଟିକେ ମସଲା ହେଇ ଆସିଲାଣି। ଟିକେ ତଳ ଲାଗି ନ ଲାଗିଯିବା ପାଇଁକି ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି, ଗୋଟେ ଚାମଚ ହେବ ପାଣି ଦେଇଦେଉଛି। ଆଉ ଟିକେ ମସଲା ଭଲ ଭାବେ କଷିଦେବା। ଏଥିରେ ମୁଁ ଦେଇଦେଉଛି ଆଳୁଟା। ଆମର ଏଠି ଧନିଆ ପତ୍ର, ପୋଦିନା ପତ୍ର, ଗରମ ମସଲା ଗୁଣ୍ଡ ଏଠି ସବୁ ଦେଇକି ଆମର ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ପରଟା ପାଇଁ ଷ୍ଟଫିଂ ପ୍ରସ୍ତୁତ ହେଇଗଲା। ଏବେ do ଆଣିବା। ଦେଖନ୍ତୁ କେତେ ସଫ୍ଟ ହେଇ ଆସିଲାଣି। ଆକୁ ମୁଁ ଘୋରେଇକି 10 ମିନିଟ୍ ହେବ ରଖିଦେଇଥିଲି। ଆର ସବୁ ଗୁଳା କରିଦେବା। ଗୋଟେ କପ୍ ଅଟାରେ ଆମର ହେଇଗଲା ଏଠି 7ଟି ଗୁଳା ହେଇଗଲା। ଏବେ ଆମ ଏହାର ପରଟା ପାଇଁକି ବେଲିଦେବା। ଏବେ ଏମିତି ଭଲ ଭାବେ ପୁରା ରୁଟି ପରିକା କରିଦେବାକୁ ବେଲିକି। ଏବେ ମୁଁ ଆଳୁ ମସଲା ଏମିତି ଭଲ ଭାବେ ଦେଇଦେଉଛି, ଏମିତି ଚାମଚରେ ସ୍ପ୍ରେଡ଼୍ କରିକି ଚାରିଆଡ଼େ ଦେଇଦେଉଛି। ଏମିତି ଗୋଟେ ଫାଳ ପୁରା ଭଲ ଭାବେ ଦେଇକିରି ତାକୁ ଏମିତି ଆଉ ଗୋଟେ ସାଇଡ଼୍ ଏମିତି ଭଲ ଭାବେ ଏମିତି ଚାପିଦେବା, ଯେମିତି ପିଠା ତ ଏମିତି ଚପା ହୁଏ, ତାଦ୍ୱାରା ଆମ ଷ୍ଟଫିଂଟା ବାହାରକୁ ଯେମିତି ନ ବାହାରିବ। ଆଉ ଗୋଟେ ରୁଟି ସେମିତି ବେଲି ଦେଉଛି ଏବଂ ଏମିତି ଗୋଟେ ପଟ ସାଇଡ଼୍ରେ ବି ଆଳୁ ଷ୍ଟଫିଂଟା ଦେଇଦେଉଛି। ଏବେ ଆଉ ଗୋଟେ ପରଟା ବି ରେଡ଼ି ହେଇଗଲାଣି। ଏମିତିକା ସବୁ ଯାକ ପରଟା ମୁଁ ବେଲିକି ରେଡ଼ି କରିଦେଉଛି। ଏବେ ତାୱାଟାକୁ ତତେଇ ଦେଇଛି ଏବଂ ପରଟାଟା ଦେଇଦେଉଛି। ଗୋଟେ ସାଇଡ଼୍ ହେଇସାରିଲେ ଆଉ ଗୋଟେ ପଟ ଲେଉଟେଇ ଦେବା। ଏବେ ମୋର ଗୋଟେ ପଟ ହେଇଗଲାଣି, ଏବେ ଆଉ ଗୋଟେ ପଟ ଲେଉଟେଇ ଦେଉଛି। ପରଟାଟା ଟିକେ ଭଲ ଭାବେ ସେକି ହେଇସାରିଲା ପରେ ଆ ଦେହରେ ତେଲ ଦେବା, ତାପରେ ପରଟାଟା କଞ୍ଚାଳିଆ ଲାଗିବନି। ଏବେ ମୋର 2 ପଟ ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ଆ ଦେହରେ ତେଲ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇ ଆସିଲାଣି। ଆକୁ ଏମିତି ଭଲ ଭାବେ ଏମିତି ସ୍ପାଚୁଲା ସାହାଯ୍ୟରେ ଏମିତି ଟିକେ ଦାବିଦେବା, ତାପରେ ସାଇଡ଼୍ ଗୁଡ଼ା ବି ଭଲ ଭାବେ ସେକି ହେଇଯିବ। ଏବେ ମୁଁ ଆଉ ଗୋଟେ ପରଟା ଦେଇଦେଉଛି। ଆଉ ଏମିତିକା ସକାଳର ବ୍ରେକଫାଷ୍ଟରେ ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏବେ ମୋର ପ୍ରସ୍ତୁତ ହେଇଗଲାଣି ସବୁତକ ପରଟା। ଏବେ ପ୍ଲେଟିଂ କରିଦେବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।